ବର୍ତ୍ତମାନ ଲାଭା ଲଞ୍ଚ କରିଦେଇଛି ଆଉ ଏକ ନୂଆ ସ୍ମାର୍ଟଫୋନ୍, ଯାହାର ନାଁ ହେଉଛି ଲାଭା ୟୁବା ସ୍ମାର୍ଟ 2। ବହୁତ କମ୍ ବଜେଟରେ ଏ ସ୍ମାର୍ଟଫୋନ୍ଟି ଲଞ୍ଚ ହେଇଛି। 4G smartphone ଏଇଟା ରହିଛି। ଆପଣ କହିବେ, ଆଜିକା ଡେଟ୍ରେ 4G smartphone କ'ଣ? ଆଜ୍ଞା ହଁ, ଆଜିକା ଡେଟ୍ରେ ବି ଲୋକମାନେ ବହୁତ କମ୍ ବଜେଟ୍ରେ 4G phone ବି କିଣୁଛନ୍ତି। ଏଇଟା ବି ଗୋଟେ 4G phone. ଏ ଫୋନ୍ରେ କ'ଣ କ'ଣ ଫିଚର୍ ରହିଛି, କ୍ୟାମେରା କ୍ୱାଲିଟି କିଭଳି କ'ଣ, ଅନବକ୍ସିଂ, ରିଭ୍ୟୁ, ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଇଟା ହେଉଛି ଲାଭା ୟୁବା ସ୍ମାର୍ଟ 2ର ବକ୍ସ। ଦେଖିପାରୁଥିବେ, ଦୁଇଟି କଲର୍ ଭେରିଏଣ୍ଟ ଆପଣଙ୍କର ଆଭେଲେବୁଲ୍ ଅଛି, ଯେମିତିକି ଆପଣଙ୍କୁ ବକ୍ସ ଉପରେ ଏଠି ଦିଆହେଇଯାଇଛି। ଲାଭାର ସବୁଠୁ ବେଷ୍ଟ ଜିନିଷ ଫ୍ରି ସର୍ଭିସ୍ ହୋମ୍, ଯୋଉଟାକି ଆପଣଙ୍କ ଫୋନରେ ଯଦି କୌଣସି ପ୍ରୋବ୍ଲେମ୍ ହେବ, ସେମାନେ ଆସି ଘରେ ରିପେୟାର କରିକି ଯିବେ। ଏହା ସହିତ ପ୍ରାଉଡଲି ଇଣ୍ଡିଆନ୍, କାହିଁକିନା ଇଏ ହେଉଛି made in India phone. Octa core processor ଦେଖିବାକୁ ମିଳୁଛି ଆଉ ଏଥିରେ ଆପଣଙ୍କୁ 3 ଜିବିର ର୍ୟାମ୍ ଆଉ 64 ଜିବିର ରୋମ୍ ଦେଖିବାକୁ ମିଳୁଛି। ଆଉ ଆପଣ ଚାହିଁଲେ 3 ଜିବି ର୍ୟାମ୍କୁ ଆହୁରି ଏକ୍ସପାଣ୍ଡ କରିକି 3 ଜିବି ପର୍ଯ୍ୟନ୍ତ ବଢ଼େଇ ନେଇପାରିବେ। ମୁଁ ଆପଣଙ୍କୁ କହୁଛି, ବହୁତ ଶସ୍ତାରେ ଫୋନ୍ ରହୁଛି। ଆପଣ ଆରମ୍ଭରୁ ଦେଖି ଭାବନ୍ତୁନି ଯେ ଏତେ କମ୍ ର୍ୟାମ୍ କ'ଣ ଅଛି, ଏତେ କମ୍ ପ୍ରୋସେସର କ'ଣ ଅଛି। ପ୍ରାଇସ୍ ବି ଆପଣ ଦେଖିବେ, ଆଗକୁ ମୁଁ ଆପଣଙ୍କୁ ଜଣେଇବି। ଆଉ ଏଥିରେ ଆପଣଙ୍କୁ ଦୁଇଟା କ୍ୟାମେରା ଦେଖିବାକୁ ମିଳୁଛି। ଗୋଟେ ହେଉଛି ଫ୍ରଣ୍ଟରେ ଆପଣଙ୍କୁ 5 ମେଗା ପିକ୍ସେଲର ସେଲ୍ଫି କ୍ୟାମେରା ଆଉ ବ୍ୟାକ୍ରେ ଆପଣଙ୍କୁ 13 ମେଗା ପିକ୍ସେଲର AI dual rear camera ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଡିସପ୍ଲେ HD+ 90 ହର୍ଟସର ରିଫ୍ରେଶ ରେଟ୍ ସହିତ 6.75 ଇଞ୍ଚର HD+ display ଦେଖିବାକୁ ମିଳୁଛି। ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର, ଫେସ୍ ଅନଲକ୍ ଦେଖିବାକୁ ମିଳିବ। ଆଉ ଏଥିରେ ଆପଣଙ୍କୁ 5000 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିବ, 10 ୱାଟ୍ର ଚାର୍ଜର ଦେଖିବାକୁ ମିଳିବ। ପ୍ରିମିୟମ୍ ଗ୍ଲାସ୍ ବ୍ୟାକ୍ ଡିଜାଇନ୍ ଆପଣ ଦେଖିବାକୁ ପାଇବେ। ଏହା ସହିତ ଟାଇପ୍ ସିର ପୋର୍ଟ ରହିବ ଆଉ ଆଣ୍ଡ୍ରଏଡ୍ 15 ଗୋ ଅଡିସନ୍ ସହିତ ମାନେ କଲ୍ ରେକର୍ଡିଂ ବି ଆପଣ ବିନା ଆନାଉନ୍ସମେଣ୍ଟ ସହିତ କରି ନେଇପାରିବେ। ବକ୍ସଟି ଖୋଲିଲା ପରେ ଆ ଭିତରେ ଆମକୁ ଆଉ ଗୋଟେ ବକ୍ସ ଦେଖିବାକୁ ମିଳିଲା। ହ୍ୱାଇଟ୍ କଲର ଟ୍ରାନ୍ସପାରେଣ୍ଟ କେସ୍ ଆପଣଙ୍କୁ ଗୋଟେ ଦେଖିବାକୁ ମିଳିବ। ଏହା ସହିତ ଏଇଟା ହେଉଛି ଆମର ସ୍ମାର୍ଟଫୋନ୍, ଯୋଉଟାକୁ ଆମେ ଟିକେ ସାଇଡ୍ରେ ରଖିବା। ଆଉ ଲାଭାର ଯୋଉଟା ଗୋଟେ ବେଷ୍ଟ ଜିନିଷ, ଫ୍ରି ସର୍ଭିସ୍ ଆଟ୍ ହୋମ୍, ସେଇଟା ଆପଣ କିଭଳି ନେବେ ସେଇଟା ଦେଖା ହେଇଛି। ଆଉ ଆପଣଙ୍କୁ ଏଥିରେ ଟାଇପ୍ ସିର ଗୋଟେ କେବୁଲ ଦେଖିବାକୁ ମିଳୁଛି। ସିମ୍ ଇଜେକ୍ଟର ପିନ୍ ବି ଆପଣଙ୍କୁ ଦେଖିବାକୁ ମିଳୁଛି। 10 ୱାଟ୍ର ଆଡପ୍ଟର ବି ଦେଖିବାକୁ ମିଳୁଛି। ତ ଏବେ ସବୁ କିଛି ସାଇଡ୍ କରିଦେଲି, ସିଧା ଆସିଗଲି ସ୍ମାର୍ଟଫୋନ୍ ଉପରକୁ। ବହୁତ ସୁନ୍ଦର ଫୋନ୍ଟି ଆପଣଙ୍କ ଦେଖିବାକୁ ମିଳୁଛି, ପୁରା ବକ୍ସି ଡିଜାଇନର। କଲର ବି ଦେଖିପାରୁଥିବେ, ବହୁତ ସୁନ୍ଦର କଲର। ଆଉ ଏଠି ଲାଭା ବୋଲି ମେନସନ କରାହେଇଛି ଆଉ ଏଠି ଆପଣଙ୍କୁ 13 ମେଗା ପିକ୍ସେଲର AI camera ବୋଲି ମଧ୍ୟ ମେନସନ କରିଦିଆଯାଇଛି ଆଉ 5 ମେଗା ପିକ୍ସେଲର ସେଲ୍ଫି କ୍ୟାମେରା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ବାକି ଏପଟ ସାଇଡ୍ରେ ଆପଣଙ୍କୁ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ରହୁଛି। ଭଲ୍ୟୁମ୍ ଅପ୍ ଆଣ୍ଡ ଡାଉନର ବଟନ ଦେଖିବାକୁ ମିଳୁଛି। ତଳେ ଆପଣଙ୍କୁ 3.5 ଏମ୍ଏମ୍ର ଜ୍ୟାକ୍, ମାଇକ୍ରୋଫୋନ୍, ଟାଇପ୍ ସିର ପୋର୍ଟ, ସ୍ପିକର ଗ୍ରିଲ୍। ଏପଟ ସାଇଡ୍ରେ ଆପଣ ସିମ୍ ପକାଇବା ପାଇଁ ଟ୍ରେ ରହୁଛି, ଯୋଉଥିରେ ଆପଣ ଦୁଇଟା ନାନୋ ସିମ୍ ସହିତ SD card ମଧ୍ୟ ପକେଇ ନେଇପାରିବେ। ଫୋନ୍ଟି ମୁଁ ଅନ୍ କରିବା ଭିତରେ ଫୋନ୍ରେ ଥରେ କଭର ପକେଇକି ବି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଟ୍ରାନ୍ସପାରେଣ୍ଟ କେସ୍ଟି ଯେହେତୁ ଅଛି, କୌଣସି ଜିନିଷ ବି ଆପଣଙ୍କ ଆଗରେ ହାଇଡ୍ ହେବନି। ବହୁତ ବଢ଼ିଆ ଭାବରେ କଟ୍ ଗୁଡ଼ାକ ରହିଛି। ସବୁ କିଛି ବର୍ତ୍ତମାନ ସେଟଅପ୍ ହୋଇସାରିଛି ଆଉ ଆପଣ ଏବେ ଫୋନ୍ର ଡିସପ୍ଲେ ଉପରେ ଥରେ ଆଖି ପକାନ୍ତୁ। 6.75 ଇଞ୍ଚର HD+ display ଆପଣଙ୍କ ଯେଉଁ ରହିଛି, ତାର କଲର ଆପଣ ଥରେ ଚେକ୍ କଲେ ଜାଣି ନେଇପାରିବେ କେତେ ସୁନ୍ଦର କଲର ଆଉ କେତେ ସ୍ମୁଥ ବି ଚାଲୁଛି। ଏହା ସହିତ ଏ ପ୍ରାଇସ୍ ପଏଣ୍ଟ ଭିତରେ ଯାହା ବି ଅଛି, ଭଲ ଅଛି ମୋ ଜାଣିବାରେ। ଆଉ ଲାଭାର ଗୋଟେ ବହୁତ ବଢ଼ିଆ ଜିନିଷ, ଯେତେ କମ୍ ପ୍ରାଇସ୍ ବି ହଉ ଫୋନ୍ର, କିନ୍ତୁ ଦେଖନ୍ତୁ, କୌଣସି ଏକ୍ସଟ୍ରା ଆଡ଼ୁ ସାଡ଼ୁ ଆପ୍ଲିକେସନ୍ ଆପଣଙ୍କ ପାଖରେ ନାହିଁ। ଆପଣ ଦେଖନ୍ତୁ, ଯେତିକି ମାନେ କିଛିଟା ଗୁଗଲର ଆପ୍ଲିକେସନ୍ ସେତିକି ଅଛି, ଯେମିତି ଅନ୍ୟ ମାନେ ଫୋନ୍ ଗୁଡ଼ାକ ଦାମିକିଆ ଦାମିକିଆ ଫୋନ୍ରେ ବି ବହୁତ ଆଡ଼ୁ ସାଡ଼ୁ ଆପ୍ଲିକେସନ୍ ଥାଏ, କିନ୍ତୁ ଏଥିରେ ସେଭଳି ଆପଣ କୌଣସି ବି ଜିନିଷ ଦେଖିବାକୁ ପାଇବେନି। ଷ୍ଟକ୍ ଆଣ୍ଡ୍ରଏଡ଼ର ଫିଲ୍ ଆପଣ ପାଇପାରିବେ। ଆପଣଙ୍କ ଆଗରେ ମୁଁ ଏଠି ଗୋଟେ ଭିଡ଼ିଓ ପ୍ଲେ କରୁଛି, ଆପଣ ଭିଡ଼ିଓଟାକୁ ଦେଖିକି ଥରେ ଜଜ୍ କରନ୍ତୁ। ଏ ପ୍ରାଇସ୍ ପଏଣ୍ଟ ଭିତରେ ଡିସପ୍ଲେ କ୍ୱାଲିଟି ଠିକ୍ ଠାକ୍ ଆସୁଛି, କଲର୍ ଠିକ୍ ଠାକ୍ ଆସୁଛି, ଭଲ ବି ଦେଖାଯାଉଛି। ଏ ପ୍ରାଇସ୍ ପଏଣ୍ଟରେ ୟାଠୁ ଅଧିକା ଆଉ କିଛି ଏକ୍ସପେକ୍ଟ କରିହେବନି, ବଟ୍ ଯେତିକି ଆସୁଛି ଭଲ ବି ଆସୁଛି। ଆଉ ଏଥିରେ ଆପଣଙ୍କୁ out of the box Android version 15 ଦେଖିବାକୁ ମିଳୁଛି, ଯାହାକି ଲାଟେଷ୍ଟ ଭର୍ସନ୍ ମଧ୍ୟ ଆପଣ ପାଇଯାଇପାରିବେ। ଆଉ ଯେମିତି ମୁଁ ଆପଣଙ୍କୁ ଆଗରୁ କହିଛି, ଏଥିରେ ଆପଣ 3 ଜିବି ର୍ୟାମ୍ ଆଉ ଆପଣ ଚାହିଁଲେ 3 ଜିବି ର୍ୟାମ୍କୁ ଆହୁରି 3 ଜିବି ପର୍ଯ୍ୟନ୍ତ ବଢ଼େଇ ନେଇପାରିବେ। ବାକି ଏ ପ୍ରାଇସ୍ ପଏଣ୍ଟ ଭିତରେ ଯେଉଁ ଫିଙ୍ଗର ପ୍ରିଣ୍ଟ ସେନ୍ସର ଦିଆହେଇଛି, ସେଇଟା ମୁଁ ଥରେ ଅନଲକ୍ କରି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଖାଲି ଥରେ ହାତ ମାରିଲି, ସାଙ୍ଗେ ସାଙ୍ଗେ ଅନଲକ୍। ଏଇ ଫିଙ୍ଗରଟା ଦେଇଛି, ଦେଖନ୍ତୁ, ହାତ ମାରୁଛି, ସାଙ୍ଗେ ସାଙ୍ଗେ ଅନଲକ୍। ଆଉ ଥରେ ଦେଖାଉଛି, ଦେଖନ୍ତୁ।
ଖାଲି ହାତ ମାରୁଛି, କିନ୍ତୁ ଏ ଫିଙ୍ଗରରେ ଖୋଲିବା ପାଇଁ ଟ୍ରାଏ କରି ଦେଖନ୍ତୁ, ଖୋଲିବନି। ନିଜେ ଦେଖନ୍ତୁ, ଖୋଲିଲାନି। କିନ୍ତୁ ଏଇଟା ଥରେ ହାତ ମାରୁ ମାରୁ ସାଙ୍ଗେ ଖୋଲୁଛି। ଏବେ ଫେସ୍ ଅନଲକ୍ ବି ଥରେ ଟ୍ରାଏ କରିନେବା। ଏଠି ଓକେ କଲି, ସାଙ୍ଗେ ସାଙ୍ଗେ ଅନଲକ୍। ଦେଖନ୍ତୁ, ଓକେ କଲି, ଅନଲକ୍। ମାନେ କିଛି ସେକେଣ୍ଡ ରହୁଛି, ଦେନ୍ ଅନଲକ୍ ହେଉଛି। କିନ୍ତୁ ଫିଙ୍ଗର ପ୍ରିଣ୍ଟ ଏ ପ୍ରାଇସ୍ ପଏଣ୍ଟ ଭିତରେ ଠିକ୍ ଠାକ୍ ଆସୁଛି। ଆଉ ମେନ୍ ଜିନିଷ ହେଉଛି, ଏତେ କମ୍ ପ୍ରାଇସ୍ ଭିତରେ ଆର କ୍ୟାମେରା କ୍ୱାଲିଟି କେମିତି କ'ଣ ଥିବ? କ୍ୟାମେରାରେ ବି ଆପଣଙ୍କୁ ବହୁତ ସାରା ଫିଚର ଆପଣଙ୍କୁ ଆ ଦେହରେ ଦେଖିବାକୁ ମିଳିବ, ବହୁତ ସାରା ଅପସନ୍ ବି ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ, ଯେମିତିକି ଫଟୋ, ଭିଡ଼ିଓ। ଆ ଦେହରେ ମ୍ୟାକ୍ସିମମ୍ ଚାହିଁଲେ ଫୁଲ୍ HD ମାନେ 1080p ଆଉ 30 ଏଫପିଏସ୍ର ସୁଟ୍ କରି ନେଇପାରିବେ। ଫ୍ରଣ୍ଟ କ୍ୟାମେରାରେ ଆପଣ HD ମାନେ 720p ଆଉ 30 ଏଫପିଏସ୍ର ଭିଡ଼ିଓ ସୁଟ୍ କରି ନେଇପାରିବେ। ଆପଣ ବହୁତ ସାରା ଅପସନ୍ ମଧ୍ୟ ପାଇଯାଇପାରିବେ। ନାଇଟ୍ ମୋଡ୍ ମଧ୍ୟ ପାଇପାରିବେ, ପ୍ରୋ ମୋଡ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, ପୋର୍ଟ୍ରେଟ୍ ମୋଡ୍ ସହିତ ପାନୋରମା ମୋଡ୍ ମଧ୍ୟ ଆପଣ ପାଇଯାଇପାରିବେ। କିଛିଟା ଫଟୋ ମୁଁ ଏଠି କ୍ଲିକ୍ କରିଛି, ଆପଣ ଫଟୋରେ ମାନେ ଇମେଜର କ୍ୱାଲିଟି ଚେକ୍ କରିନେଇ ପାରୁଥିବେ। ଫ୍ରଣ୍ଟ କ୍ୟାମେରାରେ ମୁଁ କିଛିଟା ଫଟୋ ଉଠେଇଛି, ବ୍ୟାକ୍ କ୍ୟାମେରାରେ ବି କିଛିଟା ଫଟୋ ଉଠାଉଛି। ଆପଣ ଥରେ ଚେକ୍ କରନ୍ତୁ, ଆପଣ ଡିଟେଲ୍ସ ପାଇଯାଇପାରିବେ। ଦେଖନ୍ତୁ, ଡିଟେଲ୍ସ କେଉଁ ଭଳିଆ ଆସୁଛି। କାହିଁକିନା ଏ ପ୍ରାଇସ୍ ପଏଣ୍ଟ ଭିତରେ ୟାଠୁ ଅଧିକ ଆପଣ ଏକ୍ସପେକ୍ଟ କରିପାରିବେନି। ମୁଁ ବାରମ୍ବାର କି ଏଇ ଗୋଟିଏ ଜିନିଷ କହୁଛି। 13 ମେଗାପିକ୍ସେଲର ବ୍ୟାକ୍ କ୍ୟାମେରା ରହିଛି, ସେଥିରେ ବି ଆପଣ ଠିକ୍ ଠାକ୍ ଫଟୋ ପାଇଯାଇ ପାରୁଛନ୍ତି। ଯେଉଁ ଫ୍ରଣ୍ଟ ଫଟୋ ବି ଆପଣଙ୍କୁ ସେଲ୍ଫି କ୍ୟାମେରା ବି ଯେଉଁ ଫଟୋ ଦେଖେଇଲି, ସେଇଟା ହେଉଛି 5 ମେଗାପିକ୍ସେଲରେ ଉଠିଛି, ସେଥିରେ ବି ଆପଣ ଠିକ୍ ଠାକ୍ ଫଟୋ ପାଇଯାଇ ପାରିବେ। ଡାଇନାମିକ୍ ରେଞ୍ଜ ବି ଆପଣ ଠିକ୍ ଠାକ୍ ଏଥିରେ ପାଇଯାଇ ପାରୁଛନ୍ତି। ମାନେ ଓଭରଅଲ୍ କହିବାକୁ ଗଲେ ଏ ପ୍ରାଇସ୍ ପଏଣ୍ଟ ଭିତରେ ଆପଣ ମାନେ ବହୁତ ଭଲ ପାଇପାରିବେନି, ବଟ୍ ଯାହା ବି ପାଇବେ ଠିକ୍ ଠାକ୍ ଫୋନ୍ ଆପଣ ପାଇଯାଇପାରିବେ। ଆପଣଙ୍କ ମନରେ ନିହାତି ଭାବରେ କ୍ୱେଶ୍ଚିନ୍ ଥିବ, ସେତେବେଳଠୁ କ'ଣ ମୁଁ କହୁଛି ବହୁତ କମ୍ ବଜେଟରେ ଫୋନ୍, ତ ଫୋନ୍ର ଆକ୍ଚୁଆଲି ପ୍ରାଇସ୍ କେତେ? ଫୋନ୍ ବହୁତ ଶସ୍ତାରେ ଆପଣ ପାଇପାରିବେ, ଯେଉଁଟାକି ବର୍ତ୍ତମାନ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଉଛି, ଆପଣ ସେଠୁ କ୍ଲିକ୍ କରିକି ଚାହିଁଲେ ଆପଣଙ୍କୁ ବାୟ କରିପାରିବେ। ଏ ଫୋନ୍ର ପ୍ରାଇସ୍ ହେଉଛି 6300 ଟଙ୍କା। ଯଦି ଅଫର୍ ବି ଆସିବ, 6000 ଟଙ୍କାର ବି ଶସ୍ତାରେ ଆପଣ ଏ ଫୋନ୍ଟି ପାଇଯାଇପାରିବେ। ତ ଯଦି ଆପଣ ବାୟ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ଚେକ୍ କରନ୍ତୁ, ଆ ବିଷୟରେ ଆହୁରି ଅଧିକ ଇନଫର୍ମେସନ୍ ପାଇଯାଇପାରିବେ।